ରାଜ୍ୟରେ ଆବାସ ଯୋଜନାରେ ଦୁର୍ନୀତି ବିରୋଧରେ ଉମରକୋଟ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବ୍ଲକ ବିଜେପି ପକ୍ଷରୁ ଶତାଧିକ ବିଜେପି କର୍ମୀ ବ୍ଲକ ଅଫିସ ଘେରାଉ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ବ୍ୟାପକ ପରିମାଣରେ ଗୃହଶୂନ୍ୟ ଲୋକଙ୍କ ପାଇଁ ଆବାସ ଘର ଯୋଗାଇଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ, ରାଜ୍ୟ ସରକାର ଆବାସ ଯୋଜନାରେ ବହୁ ଟାଳଟୁଳା ନୀତି ଅବଲମ୍ବନ କରୁଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଆବାସରୁ ବଞ୍ଚିତ ହେଉଥିବା ଜିଲ୍ଲା ବିଜେପି ଅଭିଯୋଗ ଆଣିଛି।
ଆଜି ଭାରତୀୟ ଜନତା ପାର୍ଟି ଉମରକୋଟ ତରଫରୁ ଆମେ ଆଜି ଉମରକୋଟ ବ୍ଲକକୁ ଘେରାଉ କରୁଛୁ ଏଇଥିପାଇଁ କି ନରେନ୍ଦ୍ର ମୋଦିଜୀ ସେ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘରର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନେ ଘର ପାଇପାରୁନାହାନ୍ତି। SECC ରିପୋର୍ଟରେ ତାଙ୍କୁ ବାଦ ଦିଆଯାଉଛି। ଯାହାର SECC ରିପୋର୍ଟରେ ନାଁ ବି ଅଛି, ଯଦି ସେ ବିଜେପି ଦଳର କି ଅଲଗା କେଉଁ ଦଳର, କଂଗ୍ରେସ ଦଳର ହେଲେ ବିଜୁ ଜନତା ଦଳର ଲୋକମାନେ ସେଟା କାଟି ଦେଉଛନ୍ତି। କାହିଁକିନା ରହୁଛନ୍ତି, ସେମାନଙ୍କୁ କେମିତି ସମସ୍ତଙ୍କୁ ପଟ୍ଟା ଦେଇକିନା ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବେ ତାର ବ୍ୟବସ୍ଥା କରିବେ। ନଚେତ ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ। ଆଜି ଆମେ ଏ ଭାରତୀୟ ଜନତା ପାର୍ଟି ତରଫରୁ ନବୀନ ପଟ୍ଟନାୟକକୁ ଚେତାବନୀ ଦେଉଛୁ।
ତେବେ ଏହି ଆନ୍ଦୋଳନରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, କାର୍ଯ୍ୟକାରିଣୀ ସଦସ୍ୟ, ଯୁବମୋର୍ଚ୍ଚା ସଭାପତି, ଜିଲ୍ଲା ସମ୍ପାଦକଙ୍କ ସମେତ ବହୁ ଶତାଧିକ କର୍ମୀ ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ଅପରପକ୍ଷରେ ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କୁ ତଦନ୍ତ କରି ତାଲିକାଭୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତା ଦେହରେ ମୁଖ୍ୟତଃ ସେମାନେ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର ଉପରେ, ଆଉ କେମିତି ଜେନ୍ୟୁନ୍ ବେନିଫିସିଆରୀ ମାନେ ପାଆନ୍ତୁ, ଆଉ ଯେଉଁ ଘର ଗୁଡ଼ାକ ଇନକମ୍ପ୍ଲିଟ୍ ହେଇଛି ସେଇଟା କେମିତି କମ୍ପ୍ଲିଟ୍ ହେବ, ସେ ଉପରେ ସେମାନେ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରଟି ମୁଁ ଜିଲ୍ଲାପାଳଙ୍କ ଅଫିସକୁ ଆଜି ପଠାଇଦେବି। ନା, ସେମିତି ସେ କହିନାହାନ୍ତି। ସେ କହିଲେ ଯେ ହିତାଧିକାରୀ ଆକାଉଣ୍ଟକୁ ପଇସା ଯାଉଛି, କିନ୍ତୁ ହିତାଧିକାରୀ ମାନେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେଇକି ଯେଉଁ ଘର କରିବା ପାଇଁ ଦେଉଛନ୍ତି, ସେମାନେ ସେ ପଇସାଟା ବାଟମାରଣା ହେଉଛି, ସେମାନେ କରୁନାହାନ୍ତି, ଅଧା ନିର୍ମିତ କରିକି ସେମାନେ ପଳାଉଛନ୍ତି, ସେ ବିଷୟରେ ସେମାନେ କହିଲେ। ତେଣୁ ମୁଁ ବି ତାଙ୍କୁ ସେୟା କହିଲି ଯେ ହିତାଧିକାରୀ ଯଦି ଗୋଟେ FIR ଦିଅନ୍ତା ସେମାନଙ୍କ ନାଁରେ, ତାହେଲେ ତାଙ୍କଠୁ ସେ ପଇସା ଆଦାୟ ହେଇପାରନ୍ତା ବା ସେମାନେ ସେ ଘର କମ୍ପ୍ଲିଟ୍ କରିପାରନ୍ତେ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।